ଥିଲା 2014 ମସିହାରେ ଯେତେବେଳେ ସରକାରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଥିଲା, ସେତେବେଳେ କହୁଥିଲେ ବହୁତ ହୋ ଗଇ ମହଙ୍ଗାଇ ମାର, ଅବ୍ କି ବାର ମୋଦି ସରକାର। ସେ ନାରା କୁଆଡ଼େ ଗଲା? 40 ଟଙ୍କା ଆପଣଙ୍କର ଯେଉଁ ଥିଲା ଦରଦାମ, ଧରନ୍ତୁ ଗୋଟେ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲର ରେଟ୍ ଥିଲା 60 ଟଙ୍କା, ଡିଜେଲର ରେଟ୍ ଥିଲା 42 ଟଙ୍କା, 52 ଟଙ୍କା। ତାକୁ ଆଣିକି 100 ଟଙ୍କା ପାର କରିଦେଲେ, ସେଞ୍ଚୁରୀ ମାରିଲେ। ଡାଲି ଆପଣ ଦେଖିବେ 70-80 ଟଙ୍କାରୁ ଆଣି 120ରୁ 150 ଟଙ୍କା କରିଦେଲେ। 80-90 ଟଙ୍କା ତେଲକୁ, ଖାଇବା ତେଲକୁ ଆଣିକି 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ନେଇଗଲେଣି। ଏବେ 300 ଟଙ୍କା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ପନିପରିବା, ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ବୃଦ୍ଧି ପାଇଛି। ଆପଣ ଗୋଟେ, ଆମେ ଯେତେବେଳେ ଗରିବ ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଗୋଟେ ଘର ତିଆରି କରିବା ପାଇଁ ଆବାସ ଯୋଜନାଟେ ଦେଉଛନ୍ତି। ତ ଆବାସ ଯୋଜନାରେ ଆମେ ତାକୁ ସରକାରୀଙ୍କ ଆକଳନ ଅନୁଯାୟୀ ଲକ୍ଷେ 30ରୁ ଆଉ ଇନପୁଟ୍ ଦେଇକି ତାକୁ ଯଦି ହେବ ଲକ୍ଷେ 80 ପର୍ଯ୍ୟନ୍ତ ଆମେ ଦେଉଛନ୍ତି। କିନ୍ତୁ ଦୁଃଖର କଥା ଯେ ଗୋଟେ ସିମେଣ୍ଟର ଦର ଦେଖନ୍ତୁ, ଗୋଟେ ବାଲି ଟ୍ରିପ୍ର ଦର ଦେଖନ୍ତୁ, ଗୋଟେ ରଡ଼ର ଦର ଦେଖନ୍ତୁ, ଗୋଟେ ମଜୁରୀର ଦର ଦେଖନ୍ତୁ, କିପରି ଭାବେ ସେ ଗରିବ ଲୋକ ତା'ର ଘରଟେ ତିଆରି କରିପାରିବ, ସେ କଥା ବି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ବିଜୁଳିର ଯେଉଁ ଅହେତୁକ ସମସ୍ୟା ଆମ ରାଜ୍ୟକୁ ମାଡ଼ି ବସିଛି କର୍ପୋରେଟର ସଂସ୍ଥାମାନଙ୍କ ଦ୍ୱାରା, କର୍ପୋରେଟର ସଂସ୍ଥାଙ୍କୁ ଯେଉଁଭଳି ଅହେତୁକ ଅନୁକମ୍ପା କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ଦେଖାଉଛନ୍ତି, କର୍ପୋରେଟର ସଂସ୍ଥାମାନଙ୍କର କୋଟି କୋଟି ଟଙ୍କା ଋଣ ଛାଡ଼ ହେଉଛି ରାଜସ୍ୱ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ଟିକସ ପଇସାରେ, କିନ୍ତୁ ଗରିବ ଲୋକ ବର୍ତ୍ତମାନ ମହଙ୍ଗାଇ ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ବାବଦରେ ଆଜି ମୂଳତଃ ପ୍ରସ୍ତାବ ଅଣାଯାଇଥିଲା। ସରକାରଙ୍କୁ ନିବେଦନ କରାଯାଇଛି, କେବଳ କାଗଜପତ୍ର ଆମକୁ ଦେଖାଇଲେ ଚଳିବନି, 2036 ମସିହାର ସ୍ୱପ୍ନ ଦେଖାଇବାର ଆବଶ୍ୟକତା ନାହିଁ। ବିକଶିତ ଗାଁ, ବିକଶିତ ଭାରତବର୍ଷ ଯଦି କରିବାର ଅଛି, ତ ପ୍ରଥମେ ପେଟ୍ରୋଲ ଡିଜେଲ ଉପରୁ ଯେଉଁ ରାଜ୍ୟ ସରକାର ଆଜି ରାଜ୍ୟ ସରକାର ଅବସ୍ଥିତ ଅଛନ୍ତି, ସେମାନେ ଗତକାଲି ଯେଉଁ ବିରୋଧୀ ଦଳର ଥିଲେ, ସେମାନେ ଯେଉଁ ନାରା ଦେଇଥିଲେ ଭାଟ୍ କମାନ୍ତୁ ବୋଲି, ପ୍ରଥମେ ସେ କାମକୁ ସେ ଆଗେ କରି ଦେଖାନ୍ତୁ। ଭାଟ୍ କମାନ୍ତୁ, ବଜାର ଦରକୁ ନିୟନ୍ତ୍ରଣ କରନ୍ତୁ ଏବଂ ଗରିବ ଲୋକଙ୍କୁ ସହଯୋଗ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ।